ବିବାହିତା ସ୍ତ୍ରୀ ଏହି କଥାଗୁଡ଼ିକ ନିଜ ସ୍ୱାମୀକୁ କେବେ ବି କୁହନ୍ତି ନାହିଁ, ଜାଣି ରଖନ୍ତୁ। ଚାଣକ୍ୟ ନୀତି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ନୀତିଗ୍ରନ୍ଥ ଅଟେ, ଯେଉଁଥିରେ ଜୀବନକୁ ସଫଳ ଏବଂ ସୁଖମୟ ବନାଇବା ପାଇଁ ଉପଯୋଗୀ ଉପାୟ ଦିଆଯାଇଛି। ବିବାହିତା ମହିଳାମାନେ ସର୍ବଦା କିଛି କଥା ନିଜ ସ୍ୱାମୀକୁ ଲୁଚାଇଥାନ୍ତି, ଯାହା ସେମାନେ କେବେ ବି କୁହନ୍ତି ନାହିଁ। ତେଣୁ ଆଜିକାର ଲେଖାରେ ଆମେ ଆପଣଙ୍କୁ ସେହିସବୁ କଥାଗୁଡ଼ିକ ବିଷୟରେ କହିବୁ। ବିବାହ ଏକ ପବିତ୍ର ବନ୍ଧନ ଅଟେ। ବିବାହ ପରେ ସ୍ୱାମୀ ସ୍ତ୍ରୀ ନିଜର ସବୁ ସୁଖ ଦୁଃଖକୁ ପରସ୍ପର ସହିତ ସେୟାର କରିବା ଉଚିତ। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ମାତ୍ର ଏହା ସମସ୍ତଙ୍କୁ ଜଣା ଯେ ମହିଳାଙ୍କ ମନରେ କେତେବେଳେ କ'ଣ ଚାଲିଥାଏ, ତାହା ଆଜି ପର୍ଯ୍ୟନ୍ତ ମଣିଷ ତ ଦୂରର କଥା, କୌଣସି ଦେବତା ମଧ୍ୟ ଜାଣିପାରି ନାହାନ୍ତି। ଜଣେ ସ୍ତ୍ରୀର ମନର କଥା ଅନ୍ୟ ଜଣେ ସ୍ତ୍ରୀ ହିଁ ଜାଣିପାରିବ। ଏମିତିରେ ମହିଳାଙ୍କୁ ଯୁଧିଷ୍ଠିରଙ୍କ ଠାରୁ ଅଭିଶାପ ମଧ୍ୟ ମିଳିଛି ଯେ ସେମାନେ କୌଣସି ରହସ୍ୟ କଥା ପେଟରେ ରଖିପାରିବେ ନାହିଁ। କିନ୍ତୁ କିଛି ଏପରି କଥା ଅଛି, ଯାହା ମହିଳାମାନେ ସର୍ବଦା ନିଜ ସ୍ୱାମୀଙ୍କ ଠାରୁ ଲୁଚାଇ ରଖନ୍ତି। କୌଣସି ବି ମହିଳା କିମ୍ବା ପୁରୁଷଙ୍କୁ ଭୁଲରେ ବି କାହା ସାମ୍ନାରେ ନିଜର ଦୁର୍ବଳତା କହିବା ଉଚିତ ନୁହେଁ, ନଚେତ୍ ଭବିଷ୍ୟତରେ ସମସ୍ୟା ଉତ୍ପନ୍ନ ହୋଇଥାଏ। କାରଣ ମଣିଷ ଦୁର୍ବଳତା ଜାଣିଲେ ଅନ୍ୟ ଜଣେ ନିଜର ସ୍ୱାର୍ଥ ଅନୁଯାୟୀ ଠିକ୍ ସମୟରେ ଫାଇଦା ଉଠାଇଥାଏ। 1, ପୁରୁଣା ପ୍ରେମ। ବିବାହ ପୂର୍ବରୁ ମହିଳାଙ୍କ ଜୀବନରେ କେହି ନା କେହି ପୁରୁଷ ନିଶ୍ଚୟ ଆସିଥାନ୍ତି। କିନ୍ତୁ ଏହା ଜଣେ ନାରୀର କର୍ତ୍ତବ୍ୟ ହୋଇଥାଏ ଯେ ସେ ତାର ସହ ଶାରୀରିକ ସମ୍ବନ୍ଧ ବନାଇବା ଉଚିତ ନୁହେଁ, ନଚେତ୍ ସେ ତାର ଫାଇଦା ମଧ୍ୟ ଉଠାଇପାରେ। ଏହି ବିଷୟରେ ମହିଳା ନିଜ ସ୍ୱାମୀଙ୍କୁ କେବେ କହିନଥାଏ, କାରଣ ତାଙ୍କୁ ଭୟ ଥାଏ ଯେ ଏହା ଜାଣିବା ପରେ ତା ପ୍ରତି ସ୍ୱାମୀର ଥିବା ଭଲ ପାଇବା ଏବଂ ସମ୍ମାନ କମ୍ ହୋଇପାରେ। ଜଣେ ଚରିତ୍ରବାନ ନାରୀ ପାଇଁ ସମାଜଠାରୁ ସମ୍ମାନଠାରୁ ବଳି ଆଉ କିଛି ବି ନଥାଏ। ମାତ୍ର ଯେଉଁ ସ୍ତ୍ରୀ ବିବାହ ପରେ ବି ନିଜର ପୁରୁଣା ପ୍ରେମ ସହିତ ଜଡ଼ିତ ଥାଏ, ସେ ନିଜ ସହିତ ନିଜ ସ୍ୱାମୀର ଜୀବନ ମଧ୍ୟ ବର୍ବାଦ କରିଦିଏ। 2, ମନର ଇଚ୍ଛା। ବିବାହ ପରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କାରଣରୁ ନେଇ ମତାନ୍ତର ହୋଇଥାଏ। ତେଣୁ ଏହି କ୍ଷେତ୍ରରେ ଯାହାକୁ ହେଉ ଜଣକୁ ପଛକୁ ହଟିବାକୁ ପଡ଼ିଥାଏ ଏବଂ ନିଜ ଇଚ୍ଛାକୁ ମାରିବାକୁ ପଡ଼ିଥାଏ, ଯାହା ସ୍ତ୍ରୀ ହିଁ କରିଥାଏ। ନିଜ ସ୍ୱାମୀର ଖୁସି ପାଇଁ ନିଜେ ନିଜର ଇଚ୍ଛା ସେତେବେଳେ ପ୍ରକଟ କରିନଥାଏ, କିନ୍ତୁ ସ୍ତ୍ରୀର ମନର ଇଚ୍ଛାକୁ ଜାଣିବା ପରେ ଜାଣିବା ଜଣେ ସ୍ୱାମୀର କର୍ତ୍ତବ୍ୟ ଅଟେ। ଏପରି କଲେ ଦୁହିଁଙ୍କ ସମ୍ପର୍କ ଆହୁରି ଅଧିକ ମଜବୁତ ହୋଇଥାଏ। 3, ରୋଗ। ଅଧିକାଂଶ ମହିଳା ନିଜ ଶରୀର ରୋଗ ଏବଂ ଯନ୍ତ୍ରଣା ନିଜ ସ୍ୱାମୀଙ୍କ ଠାରୁ ଲୁଚାଇଥାନ୍ତି, କାରଣ ସେମାନେ ଚାହାନ୍ତି ନାହିଁ ଯେ ଛୋଟ ଛୋଟ ସମସ୍ୟାକୁ ନେଇ ତାଙ୍କ ସ୍ୱାମୀ ଚିନ୍ତିତ ରୁହନ୍ତୁ। କିନ୍ତୁ ସ୍ତ୍ରୀର ଧ୍ୟାନ ରଖିବା ଜଣେ ସ୍ୱାମୀର କର୍ତ୍ତବ୍ୟ ହୋଇଥାଏ। କୌଣସି ଅନ୍ୟ କାମ ପାଇଁ ବିରକ୍ତି ଥିଲେ ରାଗ ସ୍ତ୍ରୀ ଉପରେ ବାହାର କରିବା ଉଚିତ ନୁହେଁ। ଏହାଦ୍ୱାରା ସମ୍ପର୍କ ଖରାପ ହୋଇପାରେ। 3, ଟଙ୍କା। ପ୍ରାୟତଃ ମହିଳା ନିଜ ସ୍ୱାମୀଙ୍କଠାରୁ ଲୁଚାଇ କିଛି ଟଙ୍କା ସଞ୍ଚୟ କରି ରଖନ୍ତି, ଯାହାଦ୍ୱାରା ସେମାନେ ଘରର କିଛି ଛୋଟ ଛୋଟ ଆବଶ୍ୟକତା ପୂରଣ କରିପାରିବେ। ମହିଳାଙ୍କୁ ଘର ସଜାଇବା ଭଲ ଲାଗିଥାଏ, ତେଣୁ ସେମାନେ ଏହି ଟଙ୍କାକୁ ଘର ସଜାଇବା କାମରେ ଲଗାନ୍ତି। ଏହା ସହିତ ସେମାନଙ୍କର ଏହି ଚିନ୍ତାଧାରା ଥାଏ ଯେ ଭବିଷ୍ୟତରେ ଟଙ୍କାର ଆବଶ୍ୟକତା ପଡ଼ିପାରେ, ସମୟ ଆସିଲେ ସେ ଏହି ଟଙ୍କାକୁ ସ୍ୱାମୀଙ୍କୁ ଦେଇ ସାହାଯ୍ୟ ମଧ୍ୟ କରିଥାଏ। 5, ମହିଳାମାନେ ନିଜ ଜୀବନରେ କିଛି ରହସ୍ୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତି, ଯାହା ସେମାନଙ୍କୁ ଆଦୌ କରିବା ଉଚିତ ନୁହେଁ। ଚାଣକ୍ୟଙ୍କ ଅନୁଯାୟୀ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ଆର୍ଥିକ ସ୍ଥିତି ବିଷୟରେ କାହାକୁ କହିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।